ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମୌସୁମୀ, କଂଗ୍ରେସର ନ୍ୟାୟ ଯୋଡ଼ ଯାତ୍ରାକୁ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ଆଜି ରହୁଛି ଏବଂ କଂଗ୍ରେସ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦିଆଯାଉଛି, କାରଣ ଝାଡ଼ଖଣ୍ଡରୁ ତ ବାହାରି ସାରିଲେଣି ନିଜ ଟିମ୍ ସହ ରାହୁଲ ଗାନ୍ଧୀ। ବର୍ତ୍ତମାନ ଆମେ ଅଛୁ ମୁକେଶ, ଆପଣ ଦେଖନ୍ତୁ ଭିଜୁଆଲରେ ଝାଡ଼ଖଣ୍ଡ ଆଉ ଓଡ଼ିଶା ସୀମାନ୍ତ ବାଂଶଜୋର ଯୋଉ ଜାଗା ଅଛି, ଯେଉଁଠି ଝାଡ଼ଖଣ୍ଡ ସୀମା ସରୁଛି, ଓଡ଼ିଶାର ସୀମା ଆରମ୍ଭ ହେଉଛି, ଯାହା ବୀରମିତ୍ରପୁର ଅଞ୍ଚଳରେ ଆସୁଛି। ଏଇଠି ଭବ୍ୟ ସ୍ୱାଗତ କରାଯିବ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ। ଏଇଠୁ ହିଁ ଝାଡ଼ଖଣ୍ଡରେ ଭାରତ ଯୋଡ଼ ନ୍ୟାୟଯାତ୍ରା ରାହୁଲ ଗାନ୍ଧୀଙ୍କର ସରିବ ଆଉ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା ଆରମ୍ଭ ହେବ। ଏବେ ବି ପ୍ରସ୍ତୁତି ଚାଲିଛି। ଏଠି ଏକ ମଞ୍ଚ ମଧ୍ୟ ଅଛି, ଯେଉଁଠି ଅଭିଭାଷଣ ରଖିପାରନ୍ତି ଓ ଯେଉଁଠି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ଦିଆଯିବ ଯେତେବେଳେ ସେ ଓଡ଼ିଶାକୁ ପ୍ରବେଶ କରିବେ। ତେବେ ଏଇଠି ହିଁ ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସ କମିଟି ନ୍ୟାୟଯାତ୍ରାର ପତାକା ହସ୍ତାନ୍ତର କରିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ। ତାପରେ ଏଇଠୁ ହିଁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟଯାତ୍ରା ଓଡ଼ିଶାରେ ଆରମ୍ଭ ହେବ। ପ୍ରସ୍ତୁତି କ'ଣ ରହିଛି? ଡିୱାଇସି ଭାଇସ୍ ପ୍ରେସିଡେଣ୍ଟ ଶିଳ୍ପା ଏକ୍କା ଆମ ସହ ଅଛନ୍ତି, ଜଣେ ଆଦିବାସୀ ଝିଅ। କ'ଣ ପ୍ରସ୍ତୁତି ହେଇଛି ଏଠି?
सबसे पहले आप सबों को जोहार। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ବହୁତ ଭାରି ଖୁସି ଅଛୁ କି ଆମର ଆଦିବାସୀ ନେତା ରାହୁଲ ଗାନ୍ଧୀ ଏଠି ପ୍ରସ୍ତୁତ ହେବେ କିଛି ସମୟରେ। ଆଉ ଆମ ୟୁଥଙ୍କ ଆଉ ଆମ ସବୁ ମହିଳାମାନଙ୍କ ପ୍ରସ୍ତୁତି ଅଛି କି ଆମେ କେମିତି ଟ୍ରାଡିସନାଲରେ ନାଚି ଗାଚିକି ତାଙ୍କୁ ଆମେ ଆଗେଇ ନେବା ଆଉ ପାଛି ନେବା। ଆଉ ତା ସହିତ ଆମ ଯେମିତି ଆୱାଜ ଉଠାନ୍ତି ଆମ ଆଦିବାସୀମାନଙ୍କର ପରମ୍ପରା ପାଇଁ, ଆଉ ସେ ହମେଶା ମହିଳାମାନଙ୍କ ପାଇଁ ବି ସେ କଥା କହିଛନ୍ତି। ଆଉ
ଆଚ୍ଛା, ଆଦିବାସୀଙ୍କର ପରମ୍ପରାରେ ଅତିଥିଙ୍କୁ ସ୍ୱାଗତ କେମିତି କରାଯାଏ?
ଯେମିତି ଆମେ ଗୀତ ଗାଉ।
କଣ ଗୀତ ଗାଇ?
ଆମେ ଗୀତ ଗାଉ, आवा आवा हमार गोतिया मान चला रे देखा कते दूर से आवा था, आलाय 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 राहुल गांधी आलाय चला रे स्वागत करे चला यो यो यो।
ବହୁତ ସୁନ୍ଦର, ଏମିତି ସ୍ୱାଗତ କରାଯିବ ରାହୁଲ ଗାନ୍ଧୀ।
ଆଜି ତାକୁ ସେମିତି ସବୁ କରାଯିବ। ଆଉ ବିଶେଷ କରି ଆମର ଯେ ଅଛି ନ୍ୟାୟ का हक मिलने तक और ତାଙ୍କୁ ଆମେ ସବୁ ସହଯୋଗ କରୁଛୁ। ଆଉ ଯଦି ଆମେ ମହିଳା ତାଙ୍କୁ ସ୍ୱାଗତ କରୁଛୁ, ଆଉ ଆମ ଯେମିତି ଟ୍ରାଡିସନାଲ ଭାଷାରେ କହିବା କି हमर जितना आदिवासी मन के आवाज को उठा है और केहो नहीं उठा है, तो हमें सब मन राहुल गांधी संगे हमें हाथ में
କଣ ଉପହାର ଦେବେ ଆଦିବାସୀ ଜିନିଷ ରାହୁଲ ଗାନ୍ଧୀ?
ଆମେ ତାଙ୍କୁ ଆମର ଟ୍ରାଡିସନାଲ ଅଛି ଶଲ୍ ଅଛି, ଲାଲ ପାଇ ଗାମଛା ତାକୁ ଆମେ ପ୍ରସ୍ତୁତ କରିବା ଆଉ ଆମର ସବୁ ଗଛ ପତ୍ର ସବୁ କିଛି ବନେଇକି ରାଜା କରି ତାଙ୍କୁ ଆମେ welcome କରିବା।
ବେଶଭୂଷା ବି ସେମିତି ବନେଇବେ କି ରାହୁଲ?
ସେମିତି ତାଙ୍କୁ କରିବା ଆମେ ଆଜି।
ନିହାତି ଭାବେ ଉତ୍ସାହ ଜୋଶ ତ ଆପଣଙ୍କ ଚେହେରାରୁ ହିଁ ଜଣା ପଡୁଛି। ଗୀତ ବି ବହୁତ ସୁନ୍ଦର ଗାଇଲେ, ଆଦିବାସୀ ଗୀତ। ଆମେ ଦେଖୁଛୁ ଏବେ ବି ପ୍ରସ୍ତୁତି ଚାଲିଛି। ଆଉ ଏଠି ଝାଡ଼ଖଣ୍ଡ ସୀମା ସରିବ, ଓଡ଼ିଶା ସୀମା ଆରମ୍ଭ ହବ। ଆପଣମାନଙ୍କର ଦାୟିତ୍ୱ ରହିବ ଓଡ଼ିଶାର ନ୍ୟାୟଯାତ୍ରାକୁ ସଫଳ କରିବା ପାଇଁ ରାହୁଲ।
ଏକଦମ। ମୁଁ ବିକ୍ରମ ପଟ୍ଟନାୟକ, ବୀରମିତ୍ରପୁର ଆସେମ୍ବଲି କୋଅର୍ଡିନେଟର। ଆଜି ଆମେ ବହୁତ ଖୁସିର ଗର୍ବିତ ଅଛୁ କି ଆମର ନେତା ରାହୁଲ ଗାନ୍ଧୀ ବୀରମିତ୍ରପୁର ଆସୁଛନ୍ତି। ଆମର ସୌଭାଗ୍ୟ, ସୁନ୍ଦରଗଡ଼ ଜିଲ୍ଲାର ଭାଗ୍ୟବାନ, ଆମେ ଗର୍ବିତ କରୁଛୁ। ଆମେ ବହୁତ ଖୁସି, ବହୁତ ଉଲ୍ଲାସ। ତାଙ୍କ ପାଇଁ ଆଜି welcome programme କରାଯାଇଛି, ଲୋକ ବାକ ଭିଡ଼ ଭାଡ଼।
ସୁନ୍ଦରଗଡ଼ରେ କଂଗ୍ରେସର ସେଭଳି ଭଲ ସ୍ଥିତି ନେଇ ରାହୁଲ ଗାନ୍ଧୀଙ୍କ ଗସ୍ତ ନ୍ୟାୟଯାତ୍ରା ସ୍ଥିତିରେ ସୁଧାର ଆଣିପାରିବ?
ସିଧାରାଣଙ୍କ 7ରୁ 7 ଜିତିବୁ ଆମେ, ଏମପି ବି ଜିତିବୁ। ରାହୁଲ ଗାନ୍ଧୀଙ୍କର ମାନେ କରିବେ।
ଏମିତି ମ୍ୟାଜିକ କରିବେ ରାହୁଲ ଗାନ୍ଧୀ?
ପାଦ ପଡ଼ିଲା ମାନେ ଆମର ଟ୍ରାଇବାଲ ବେଲ୍ଟ ତ କଂଗ୍ରେସ ଗୋଟେ ଏମିତି ଗୋଟେ ପାର୍ଟି ଯେ ସମସ୍ତ ସବୁବେଳେ ଟ୍ରାଇବାଲ ପାଇଁ ଲଢି ଲଢି ବସିଛି। ସେଥିପାଇଁ ଆମେ ଗର୍ବିତ। ଆମର ଆଉ ଜୋରଜାର ଆମେ ଲାଗିବୁ କି କେମିତି ବିଜେଡିକୁ ପତନ କରିବୁ ଆଉ ବିଜେପିକୁ ଦି।
ଆଚ୍ଛା, ସମୟ ରହିଛି 2:30 ରହିଛି। କୁହାଯାଉଛି କି ଟିକେ ଲେଟ୍ ହବ ରାହୁଲ ଗାନ୍ଧୀ ଆସି ପହଞ୍ଚିବା।
ଅଧା ଘଣ୍ଟା ଇଆଡ଼େ ସାଡ଼େ ହେବ, କିନ୍ତୁ 3ଟା ପର୍ଯ୍ୟନ୍ତ ସେ ରାହୁଲ ଗାନ୍ଧୀ ସାର୍ ଏଇଠି ପହଞ୍ଚି
ଏଇଠି ମଞ୍ଚ ପ୍ରସ୍ତୁତ କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ଏଇଠି ସ୍ୱାଗତ କଲା ପରେ ଏଇଠି ମଞ୍ଚରେ ସେ ଅଭିଭାଷଣ
ଆମେ ସେଇଠି ସ୍ୱାଗତ କରିବା। ସେଠି ଝଣ୍ଡା ଆମର ଚେଞ୍ଜ ହେବ, ଝାଡ଼ଖଣ୍ଡ ଓଡ଼ିଶାର ଚେଞ୍ଜ ହେବ ସେଇଠି।
ନ୍ୟାୟଯାତ୍ରାର ଝଣ୍ଡା ଚେଞ୍ଜ ହବ।
ଓଡ଼ିଶା ଆମ ଯେତେ ଅଛନ୍ତି ସେଇଠି ରିସିଭ୍ କରିକି ରାହୁଲ ଗାନ୍ଧୀ ଏଇଠି 10 ମିନିଟ୍ ପାଇଁ ବି ସେ ଟାଇମ୍ ଦେବେ। ଆଉ ପବ୍ଲିକ ଯେତେ ଏଇଠି ଜମା ହେବେ, ତାଙ୍କୁ ସେ ନିଜ କଥାଟା ରଖିବେ ଆଉ କେମିତି ଆଗେ କଂଗ୍ରେସ କେମିତି ଇଏ ହେବ।
ଆଚ୍ଛା, ଏଇଠି ବାଂଶଜୋର ଠାରୁ ଛକ ନାଁ ହଉଛି ଯୋଉଠି, ସେଇ ଯାକେ ରାଲି କରିବେ ସେ। ରାଲି କରିକି
ଆମେ ୟା ଆମେ ସେଠି ଯିବା, ରାଲି କରିକି ଯିବା। ସେ ତାଙ୍କ ଜିପ୍ରେ ଥିବେ ଆଉ ଆମେ ସମସ୍ତେ ନାଚ ହେଇକି ତାକୁ ଆମେ ପ୍ରସ୍ତୁତ କରିକି ନେବା।
ତାପରେ ରାମପାଲ ଛକରେ ରାତ୍ରି ରହଣି କରିବେ। ନିହାତି ଭାବେ ଏଇ ଏରିଆରେ ଆଉ କିଛି ସମୟ ପରେ ନେତା ଭର୍ତ୍ତି ହେଇଯିବେ, କାରଣ ସମସ୍ତଙ୍କ ଅପେକ୍ଷା ରହିବ କି ରାହୁଲ ଗାନ୍ଧୀ ଯେତେବେଳେ ପ୍ରବେଶ କରିବେ ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ ଯେତେବେଳେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହେବ, ସେଠି ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଏବେ ବି ପୋଷ୍ଟର ଲଗା ଚାଲିଛି ଜୋରଦାର ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ଧୀରେ ଧୀରେ କିଛି ନେତା ଆସୁଛନ୍ତି। ଏଠି ବ୍ୟବସ୍ଥା କଣ ରହିଛି ତାକୁ ମଧ୍ୟ ତଦାରଖ କରି ଯାଉଛନ୍ତି। ତେବେ ଆଉ କିଛି ସମୟ ଅପେକ୍ଷା ରହିବ। କୁହାହଉଛି କି 3ଟା ପାଖାପାଖି ସମୟ ହେଇଛି।
ଟିକେ ଡିଲେ ରହୁଛି ରାହୁଲ ଗାନ୍ଧୀଙ୍କ ଟାଇମିଂ, 3ଟା 4ଟା ପାଖାପାଖି ହେଇଯାଏ ଯେତେବେଳେ ରାହୁଲ ଗାନ୍ଧୀ ଏଠିକି ଆସିବେ ଓ ଏଇଠି ଅଭିଭାଷଣ ରଖିବେ। ତାଙ୍କୁ ସ୍ୱାଗତ କରାଯିବ। ଆଦିବାସୀ ନୃତ୍ୟ ପରମ୍ପରା ଶୈଳୀ ଯାହା ରହିଛି ସେଇ ଶୈଳୀରେ ଭବ୍ୟ ସ୍ୱାଗତ କରାଯିବ। ତାପରେ ଏଇଠୁ 11 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ।
କଂଗ୍ରେସ ଶିବିରରେ ମଧ୍ୟ ନିଆରା ଉତ୍ସାହ ଦେଖିବାକୁ ମିଳୁଛି, ବ୍ୟାପକ ପ୍ରସ୍ତୁତି କରାଯାଉଛି।
କିଛି ବାଟ ଯାତ୍ରା କରିବେ, ତାପରେ ଖାଲି ଏରିଆ ରହୁଛି, ସେଠି ବସ୍ ରହିଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।